सुनो सिया सत्य असीस हमारी, पूजहि मन कामना तुम्हारी।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଏଇ ଯୋଉ ଅପୂର୍ବ ପ୍ରତିମା ଥିଲା ମା ଗୌରୀଙ୍କର, ତନ୍ମଧ୍ୟରୁ ମା ପ୍ରକଟ ହେଇଗଲେ। ମା ସୀତା ଠାକୁରାଣୀ ତାଙ୍କ ପାଦ ତଳେ ମୁଣ୍ଡ ରଖି ଆଖିର ଲୁହରେ ତାଙ୍କ ପାଦକୁ ଧୋଇ ଦେଇ ଯେଉଁ ବ୍ୟାକୁଳ ଭାବକୁ ଅର୍ପଣ କରିଥିଲେ, ମା ନିଜେ ସୀତା ଠାକୁରାଣୀଙ୍କୁ ଉଠେଇଲେ। ଉଠ ଉଠ ଏ ସୀତେ, କାହିଁକି କ୍ରନ୍ଦନ କରୁଛ? ଶୁଣ, ମୁଁ ତୁମର ମନର ଭାବନାକୁ, ତୁମ ମନ ଯେଉଁ ସତ୍ୟ ସଂକଳ୍ପ କରିଛି ତାକୁ ବୁଝିଗଲି। ତୁମେ ଯାହାଙ୍କ ପାଖରେ କାୟ ମନ ବାକ୍ୟକୁ ନିବେଦିତ କରିଛ, ସେଇ ବୀର ପୁରୁଷ ତୁମର ପତି ହେବେ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ସୀତେ ଗୌରୀ ମାଙ୍କର ବଚନକୁ ଶୁଣି ମନେ ମନେ ଖୁବ୍ ଆନନ୍ଦିତା ହେଲେ। ଚିତ୍ତର ଯେଉଁ ବ୍ୟାକୁଳ ଭାବ ଧୀରେ ଧୀରେ ଶାନ୍ତ ହେଲା। ମା ପୁଣି କହିଲେ, ନାରଦଙ୍କ ବଚନ କେବେ ମିଥ୍ୟା ହୁଏନି ରେ ମା। ନାରଦ ମୁନି ବଚନ ଦେଇଥିଲେ ଶ୍ରୀରାମଚନ୍ଦ୍ରଙ୍କ ସହିତ ତୁମର ବିବାହ ସମ୍ପନ୍ନ ହେବ। ଏଇ ହେଉଛନ୍ତି ସେଇ ଶ୍ରୀରାମଚନ୍ଦ୍ର, ରଘୁକୁଳ ସମ୍ଭୂତ। ଏଇ ହେଉଛନ୍ତି ସେ ମର୍ଯ୍ୟାଦା ପୁରୁଷୋତ୍ତମ, ନିଜର ଇହକାଳ ପରକାଳର ଇଷ୍ଟ ସ୍ୱୟଂ ଆସିଛନ୍ତି। ଏଇ ଧନୁଯାତ୍ରାରେ ଧନୁ ଭଙ୍ଗ କରି ତାଙ୍କୁ ପାଦ ତଳେ ସ୍ଥାନ ଦେବେ, ଦାସୀ ସ୍ୱରୂପରେ ଗ୍ରହଣ କରିବେ। ଏ କଥାକୁ ମନେ ମନେ ପରିକଳ୍ପନା କରି ସୀତାମାତା ଉତ୍ଫୁଲ୍ଲିତା ହେବାକୁ ଲାଗିଲେ। ଏ ମୋର ମା ମାନେ, ବାପା ମାନେ, ସ୍ୱାମୀ ବରଣ କରିବା ପାଇଁ କୁଆଁରୀ କନ୍ୟା ମନ ମଧ୍ୟରେ ଦୃଢ଼ ବ୍ରତ ଧାରଣ କରିବା ଦରକାର। ଉଚିତ ଅନୁଚିତ ଜାଣି ଭଗବାନଙ୍କୁ ସେବା କରିବା ଦରକାର, ତାହେଲେ ଭଗବାନଙ୍କ ପରି ସ୍ୱାମୀ ମିଳିବେ। ଆଜିକାଲିର ସମୟରେ କଠୋର ନିଷ୍ଠାର ଅଭାବ ପରିଲକ୍ଷିତ ହେଉଛି। ଈଶ୍ୱରଙ୍କର ଇଚ୍ଛା ନଥାଇ ଖାଲି ବୈଷୟିକ ବୁଝାମଣାରେ ଯେ ଯାହାକୁ ସେ ତାହାକୁ ପତିପତ୍ନୀ ରୂପରେ ପାଇବାକୁ ଚେଷ୍ଟା ନୁହେଁ, ଅପଚେଷ୍ଟା କରୁଥିବାରୁ ସାମାଜିକ ବିଭ୍ରାଟ ଆଜି ପ୍ରବଳ ହୋଇଛି। ଆଜି ଜଣଙ୍କ ପାଖରେ ଜଣଙ୍କର କାୟ ମନ ବାକ୍ୟ ସମର୍ପିତ ହୋଇ ରହୁନାହିଁ। କାୟ ମନ ବାକ୍ୟ ବୁଲା ଫକୀର ପରି ଯେଉଁଠି ଯାହାକୁ ଦେଖିଲା ସେଠି ରସି ଯାଉଛି। ଲୟ ନଥିବାରୁ, ଲଗ୍ନ ନଥିବାରୁ, ନିଷ୍ଠା ନଥିବାରୁ, ସମର୍ପଣ ନଥିବାରୁ ଆଜିକାଲି ପ୍ରେମର ଭଲ ପାଇବାର ମୂଲ୍ୟ କିଛି ରହୁନାହିଁ।